ଯେ ତୁମେ?
ମୁଁ ଚୋର।
କେଉଁ ରାଇଜର ଚୋର?
ତୁମ ମନ ରାଇଜର ଚୋର।
ନ ବୁଝି ନ ସୁଝି ବେଳେ ବେଳେ ପଶି ଆସିବା।
ଅପରାଧ ହୋଇଛି ବୋଧେ।
ଏଠାକୁ ଆସିବା ଲାଗି ଆପଣ କାହାଠାରୁ ଅନୁମତି ନେଇଛନ୍ତି?
ଆପଣଙ୍କ ଠାରୁ।
ମିଛ କଥା, ମୁଁ ଆପଣଙ୍କୁ କେବେ ଦେଖା କରିନାହିଁ।
ଆପଣ ଦେଖା କରିନାହ ସତ, କିନ୍ତୁ ମହର୍ଷିଙ୍କ ଠାରୁ ଦେଖି ମୋ ପ୍ରତିବିମ୍ବ ଦେବର୍ଷିଙ୍କ ନିକଟେ ପଠାଇଥିଲେ।
ଓହ, ତୁମେ ସେଇ ଆଶା ଦେଉଳର ଅବିଷ୍ଟ ଦେବତା, ରୂପକାନନର ଗୋଲାପ କୁସୁମ।
ଚନ୍ଦ୍ରା, ତୁମର ଏ ନୂତନ ସଜବଦୁଲତା ଦେଖି ଗୋଟେ ପ୍ରେମର ମୂର୍ଚ୍ଛନା ଗାଅ ନା ଚନ୍ଦ୍ରା।
ନା, ମତେ ଗୀତ ଗାଇ ଆସେ ନା।
ଗାଅ ନା ଚନ୍ଦ୍ରା।
ନା।
ଏ ମୁଁ ପରା ତୁମକୁ ଭଲ ପାଉଛି।
ଗାଅ ନା।
ତୁମେ ପରା ମୋର ନିଜର। ଦେଖିଲା ଦିନଠାରୁ ମୋ ଆଖି ଆଗରେ ତୁମର ଛବି ନାଚୁଥାଏ। ଆସ ଚନ୍ଦ୍ରା, ତୁମର ସେ ନାଲିଆ ନାଲିଆ ଓଠରେ ମତେ ଗୋଟେ ସାଥୀ ରେ, ସାଥୀ ରେ, ତୁମର ପାଇଁ, ତୁମର ପାଇଁ, ତୁମର ପାଇଁ, ତୁମର ପାଇଁ। ଏ ଚନ୍ଦ୍ରା, ଆସ। ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ଆସ ଯିବା ମିଳନ ଗଏ। ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ। ଝିପି ଝିପି ବରଷା ବରସେ ରାତି, ଆସ ସାଥୀ ଯିବା ମିଶି ନୀଳରେ ମିଶି। ଝିପି ଝିପି ବରଷା ବରସେ ରାତି, ଆସ ସାଥୀ ଯିବା ମିଶି ନୀଳରେ ମିଶି। ତୁମେ ମୋ, ତୁମେ ମୋ, ତୁମେ ମୋ ମନ ମୟୂରୀ। ଏ ଚନ୍ଦ୍ରା, ଆଜିକାଲିକା ଝିଅମାନେ ଭଲ ପାଇ ଧୋକା ଦେଇ ଚାଲିଯାଆନ୍ତି। ଆଜିକାଲି ଝିଅମାନେ ପ୍ରେମ କରି ଧୋକା ଦେଇ ଚାଲିଯାଆନ୍ତି। ତୁମେ ମତେ କେବେ ଭୁଲିଯିବନି ତ?
ଆଉ ଧୋକା ଦେଇ ଚାଲିଯିବନି ତ? ଯଦି ଧୋକା ଦେବ, ମତେ ଟିକେ ବିଷ ଦେଇଦେବ। ଏ ଚନ୍ଦ୍ରା, ଆସ, ମତେ ଟିକେ ଜାବୁଡ଼ି ଧର, ଆସ। ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ। ତୁମେ ମୋ ଦେବତା, ମୁଁ ତୁମ ପୂଜାରୀ, ପୂଜୁଥିବି ଦିନ ରାତି। ତୁମେ ମୋ ଦେବତା, ମୁଁ ତୁମ ପୂଜାରୀ, ପୂଜୁଥିବି ଦିନ ରାତି। ପୂଜାରିଣୀ ହୋଇ ତମ ମନ୍ଦିରେ ମୁଁ ରହିଥିବି ଦିନ ରାତି। ଝିପି ଝିପି ବରଷାରେ ବରଷେ ରାତି, ଆସ ସାଥୀ ଯିବା ମିଶି ନୀଳରେ ମିଶି। ଝିପି ଝିପି ବରଷାରେ ବରଷେ ରାତି, ଝିପି ଝିପି ମେଘ ତଳେ ଆମେ ରହିବାଟି। ତୁମେ ମୋ, ତୁମେ ମୋ, ତୁମେ ମୋ ମନ ମୟୂରୀ। ଏ ଚନ୍ଦ୍ରା, ଆସ, ଭାରି ଲାଜ କରୁଛ। ମୋ ଓଠରେ ଓଠ ଗୋଟିଏ ମିଶାଇ ଦିଅ, ମୋ ଗାଲରେ ଗାଲ ଟିକେ ମିଶାଇ ଦିଅ। ତୁମର ସେ ନାଲିଆ ନାଲିଆ ଓଠରେ ମୁଁ ଗୋଟେ ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାଥୀ ରେ, ସାଥୀ ରେ। ସାଥୀ ରେ, ସାଥୀ ରେ।
ଶିକାରୀ ଯାଅ ହେକୁଲି ମୋର ବେଇମାନ ଅବଗଣ୍ଡ।
ଏ ଭୁଲ ସଂଶୋଧନ କରିବ ତୁମ୍ଭେ।
ହଁ ହଁ, ସଂଶୋଧନ କରିବି ମୁଁ।
ଆଚ୍ଛା, ତାହେଲେ ଭୁଲ କରିଛି କିଏ?
ଭୁଲ କରିଛି ତୁ।
ମୁହଁ ସମ୍ଭାଳ ଦୁର୍ଜୟ, ଚକ୍ଷୁ କର୍ମ କରିଏ ଫଳ ନାହିଁ କିଛି। ଗୋଟାଏ ନାରୀର ବିନା ଅନୁମତିରେ ପୁରୁଷ କେବେ କକ୍ଷ ଭିତରକୁ କରିପାରେ ନା ପ୍ରବେଶ।
ତଥାପି ନାରୀ ବଳା, କିନ୍ତୁ ଭାବି ପାରିଥିଲ ଶମ୍ଭ।
ମୁହଁ ସମ୍ଭାଳ ଦୁର୍ଜୟ, ମାତା ତାର ଭାନୁମତି, ପିତା ଭଗବାନ। ଦକ୍ଷତା ନୁହେଁ ବସୁ, ତୁମ ଭଳି ଅନ୍ଧ ଶିଶୁର ମୁଁ ଦକ୍ଷତା ଦେଖିବାକୁ ଚାହେଁ।
ଆସ ଆସ ସାମ୍ବକୁମାର, ଆସ ଆସ ଚନ୍ଦ୍ରା, ଆସ, ଶୀଘ୍ର ଚାଲି ଆସ, ପଳାଇ ଯିବା ଆମେ।
ଓହ, ଚାରିପଟେ ସୈନ୍ୟ ଦଳ, ଯେ ଯାହାର ଅସ୍ତ୍ର ଶସ୍ତ୍ର ଧରି ଆମରି ବିରୁଦ୍ଧେ ପଥରୁଦ୍ଧ କରିବାକୁ ଛୁଟିଛନ୍ତି। ମୁକ୍ତି ନାହିଁ ସ୍ୱାମୀ।
କ୍ଳାନ୍ତ ହୁଅ ନା ଗୋ ମୋ ଜୀବନ ସଙ୍ଗୀ, ଚାହଁ ଥରେ ନିର୍ଭୀକ ନୟନେ। ହସ୍ତ ଥିଲେ ଖଡ଼ଗ ମୋର କେଶରୀ ବିପକ୍ଷେ ସାମଞ୍ଜସ୍ୟ ହୁଅନ୍ତି ଶୃଗାଳେ। ଶହ ଶହ ଶିଆଳର ଶିଶୁ ଛୁଟି ଆସିଲେ ସୁଦ୍ଧା ପଛାଇବନି ଏ କେଶରୀ ଶାବକ।
ତେବେ ସୁଦ୍ଧା ତୁମେ ଯେ ଦୁର୍ବଳ, ଘେରିଯିବେ ମେଘମାଳ ପରି ଭାରତର ସୈନ୍ୟ। ନିର୍ଦ୍ଦୟ କଠୋର, ତୁମେ ଦେବ ଆତ୍ମବଳି।
ନୁହେଁ ମୁଁ ଶୃଗାଳ, ନୁହେଁ ମୁଁ ସାଧାରଣ ଶିଶୁ। ବୀର ରକ୍ତ ପ୍ରବାସିତ ସର୍ବାଙ୍ଗ ମୋର, ସର୍ବଶ୍ରେଷ୍ଠ ଦେବତାର ରକ୍ତରେ ଗଠିତ ଏ ଶାମ୍ବ। ଆସ ଚନ୍ଦ୍ରା, ଆସ, ତୁମେ ମୋ ମତେ ଲାଗି ଚାଲି ଆସ ସମର
ସାବଧାନ, ଆଗକୁ ପାଦ ମାତ୍ର ବଢାଉନା। ଶୁଣବେଳେ ମକ୍କା ଦେଖି ଚାହାଁ, ଆଗରେ ତ ସିଂହ ଶିଶୁଠିଆ। ଭାବିଛୁ ଯାବତ ଖେଳିବୁ ଦ୍ୱାରିକା, ଅକ୍ଷତ ଶରୀରେ ନ ପାରିବୁ ଜୟ। ଯଦି ଆଣି ତୋର ମୁକ୍ତି ଉପେଚକ ସୁନିଶ୍ଚିତ ମରଣ ତୋହର।
ଏ ଅସୀମ ସାହସ ଦେଖି ମୁଁ ବିଶେଷ ଉଲ୍ଲସିତ, କିନ୍ତୁ ମନେ ଭାବ ବ୍ୟକ୍ତି ଦାହ କରି ନ ପାର ସମର କ୍ଷେତ୍ରରେ। ଭୁଷୁଡ଼ି ପଡ଼ିବ ତୁମ ଆଶା ହିମାଳୟ, ପଶୁ ପରି ମାରିବ ଏ ଶାମ୍ବ ଅଛି ଚାଳନାରେ।
ଭାଷଣ ସଂଯୁକ୍ତ ରଖ। ମତଧର ଭାନୁମତି ପିତା ଦୁର୍ଯ୍ୟୋଧନ ଦକ୍ଷଦାନ ପଶ ଚନ୍ଦ୍ରବଂଶର ଶିଶୁ।
ତୁ ବୀର ଲକ୍ଷ୍ମଣ, ଭଉଣୀର ମଥା ସିନ୍ଦୁର ପୋଛିବାକୁ ଆଗେଇ ଆସନା। ଅବିବେକ ନୃଶଂସ, ନାହିଁ ତୋର ହିତ ହିତ ଜ୍ଞାନ।
ଚୁପ୍ ଚୁପ୍ ରହବା। ପ୍ରଶ୍ନ ତୁମକୁ ନୁହେଁ, ଠାରୁ ସକଳ ସଂଗ୍ରହ କରିବେ।
କିଏ ତୋର, କିଏ କୃତଜ୍ଞ, ଏହାର ଜବାବ ଦେବେ ଆପଣଙ୍କ ଭଗ୍ନୀ।
ହଁ ହଁ, ସେ ଜବାବ ଦେବି ମୁଁ, ମୋ ଠାରୁ ଉତ୍ତର ନେ ଲକ୍ଷ୍ମଣ।
ନାରୀ ଦିନେ ମୋଦିର ଚପଳା ମୋଦିର ଲହର ସେ ପରାପର ଜାଣିପାରେ ନା। ତଥାପି ଏ କଳଙ୍ଗିନେ ଏତେ ବଡ଼ ସମ୍ବନ୍ଧ ବଂଶର ନନ୍ଦିନୀ ହୁଏ ଚନ୍ଦ୍ରବଂଶକୁ କଳଙ୍କରେ ପୋତି ଦେଇଛୁ। ମୋ ଇଚ୍ଛା କଲେ ଏଠାରେ।
ହୁଅ ସମ୍ବଳ ଲକ୍ଷଣ, ନିଜର ପୁରୁଷ ଆଗରେ ସ୍ତ୍ରୀକୁ ବଦ୍ଧ କରିବା ଭାରି ଲଜ୍ଜାର ବିଷୟ। ନିଜ ଭଉଣୀ ବଧଯଜ୍ଞ ପୂର୍ବରୁ ନିଜେ ବଧଯଜ୍ଞ ହୁଅରେ ଲକ୍ଷ୍ମଣ।
ମୁକ୍ତ ଭଣା ପରେ ଦୀର୍ଘ ଶ୍ୱାସ ଲକ୍ଷ୍ମଣ ମରଣର ଅହଙ୍କାର। ବାପା ଚରିତ୍ର ପୁତ୍ର ବି ସେହି ପଥ ଅନୁଗାମୀ। ଶୁଣିଛେ ଷୋଳସୀମା ପୂର୍ବେ ବେଦୀ ବାଧ୍ୟ ରୁକ୍ମିଣୀ କନ୍ୟାଙ୍କ ଚୋରାଇ ଯିବା ମାତ୍ର ଶିଶୁପାଳ ମୁଖ୍ୟ। ତୁ ଯେ ସେଇ ବଂଶର ସନ୍ତାନ, ଏହା ତମ ସଦାଚାର ବୋତେ।
ବାହାର ପବିତ୍ର ବଂଶର ସନ୍ତାନ। ପିତାମହୀ ଗାନ୍ଧାରୀ ତ ଭୋଗ କଲା ଅଗଣିତ ପତି, ସର୍ବଶ୍ରେଷ୍ଠ ଧୃତରାଷ୍ଟ୍ର କରିଛି ବିବାହ। ପିତା ତୋର ସେଇ ବଂଶର ଛୁଆ, ଲକ୍ଷ୍ୟ ସ୍ଥଳେ ହୋଇଛି ଦୁର୍ବଳ। ସେଇ ଜୟ କରି କର୍ଣ୍ଣ ପାଇଥିଲେ ଭାନୁମତୀ ନାରୀ। ପିତାଙ୍କୁ ତୋର ସ୍ୱ ଇଚ୍ଛାରେ କରିଛନ୍ତି ପ୍ରଦାନ। ଜାଣିନାହୁଁ ଯଦି ପୁଛି ଆସ ଯାଏ ମାତା ଭାନୁମତୀ ଠାରୁ।
ଥରକ ପାଇଁ ଲକ୍ଷ୍ମଣକୁ କ୍ଷମା ଦିଅନ୍ତୁ ବନ୍ଧୁ।
ସେଇ ଯୋଗ୍ୟ ବ୍ୟକ୍ତି ହୁଅରେ ଲକ୍ଷ୍ମଣ।
ବଂଶର ସୁଖ ନିମନ୍ତେ ତବେ ଉଡ଼ା ଚାଲିବ।
ଯୁଦ୍ଧ! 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 ଚନ୍ଦ୍ରାବତୀ ହରଣ।
ଚାଲି ଆସ ଚନ୍ଦ୍ରା, ଚାଲି ଆସ, ତୁମେ ମୋ ପଛେ ଲାଗି ଚାଲି ଆସ ଚନ୍ଦ୍ରା।
ଚାଲନ୍ତୁ ସ୍ୱାମୀ।
ଚାଲିଯାଅ ଅଶିଷ୍ଟ ଅଭଦ୍ର।
ରାଜ ଚନ୍ଦ୍ରାବତୀର ସ୍ୱୟଂବର ଏକ ରାଜନଗର ଭିତରେ ମୁଖ୍ୟ ବଗଳ।
ଚୋର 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 ଚୋର, ମାର ମାର ମାର।
ଭାଇ, ପୃଷ୍ଠପୁତ୍ର ଶାମ୍ବ ଚୋରି କରିନେଇଛି ଚନ୍ଦ୍ରାବତୀକୁ। କେଉଁଠି ସେ ଚୋର? ଜଳ ଦୃଶ୍ୟ ଚତାଉ କର। ହଁ, ଚଢା କର।
ସ୍ୱାମୀ, ରକ୍ଷା ନାହିଁ ଆଉ। ପିତୁର୍ବେ ଯେ ମୋର ଦୁଶାସନ ଦାନ୍ତି ମୁକ୍ତ ଶାର୍ଦୂଳ ପରି ଛୁଟି ଆସୁଛନ୍ତି, ନିଶ୍ଚୟ ତୁମକୁ ମାରିଦେବେ।
ମାର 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 ମାର, ଚୋର ମାର, ଚୋର ମାର ମାର ମାର।
ଓ, ପୁଣି ସୈନ୍ୟ କୋଳାହଳ। ଭୟ କର ନା ଚନ୍ଦ୍ରାବତୀ, ଶହ ଶହ ଶିଆଳର ଶିଶୁ ଚଢ଼ାଉ କଲେ ସୁଦ୍ଧା ପଛାଇବନି ଏ କେଶରୀ ଶାବକ। ଆସ ଚନ୍ଦ୍ରା, ଆସ, ତୁମେ ମୋ ପଛେ ଲାଗି ଚାଲି ଆସ ଚନ୍ଦ୍ରା।
ଚାଲନ୍ତୁ ସ୍ୱାମୀ।
କହିପାରିବୁ ନାହିଁ କୃତଜ୍ଞ ଶାମ୍ବ।
ବୃଥା ଦୁର୍ଷା କର ପଥରୋଧ କର ନା। ଭାବିଛ କି ତୁମର ନାଲି ଆଖି ଦେଖେ ଡରି ଯାଇପାରିବ କୃଷ୍ଣ ପୁତ୍ର ଶାମ୍ବ?
ତାହେଲେ ମାରିବୁ ତୁ ଶୈତାନ।
ନା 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 ନା, ମୁଁ ମାରିବା ପୂର୍ବରୁ ନିଜେ ବଞ୍ଚିବାର ଉଦ୍ୟମ କର କୃତଘ୍ନ।
ତାହେଲେ ଆସ ଅସର କୃତଜ୍ଞ ଶାମ୍ବ।
ବେଶ, ସେଇ ଯୋଗ୍ୟ ବ୍ୟକ୍ତି ହୁଅରେ।
ପରୀକ୍ଷା ହେଉ।
ଚନ୍ଦ୍ରାବତୀ ହରଣ।
ଭଲ ପାଇବାର କାହାଣୀ, ଭଲ ପାଇବାର କାହାଣୀ। ଚନ୍ଦ୍ରାବତୀ ଭଲ ପାଉଥିଲା ସାମ୍ବକୁ, ଧରା ପଡ଼ିଗଲା। ଦେଖନ୍ତୁ। ମରିଗଲି, ମରିଗଲି ବାବା। ଛାଡ଼ିଦିଅ, ଛାଡ଼ିଦିଅ।
କ୍ଷତ୍ରିୟ କନ୍ୟା ମୁଁ, ସ୍ୱାମୀଙ୍କର କଦର୍ଯ୍ୟ ବରଦାସ୍ତ କରିପାରିବେ ନାହିଁ।
ମିଠୁ ମ୍ୟୁଜିକ।
ତାହେଲେ କଣ କକାଙ୍କ ସହିତ ଯୁଦ୍ଧ କରିବ?
ସ୍ୱାମୀ ଠାରୁ କକା ମର୍ଯ୍ୟାଦା ବେଶୀ ନୁହେଁ, ସିଏ ମୋ ଚିରଜୀବନର ସାଥୀ।
ପାଷାଣୀ ମଖରା।
ମରିଗଲି ବାବା। ମାରନି ବାବା, ପ୍ରାଣ ଗଲା। ଭାଇମାନେ, କିଏ କାହାକୁ କେବେ ଭଲ ପାଇଛ କି? ଯଦି ଲୁଚି ଛପି ଭଲ ପାଇଥିବ ଏମିତି ହେବ। ଏମାନେ ନିଜକୁ ନିଜେ ଭଲ ପାଇ ରାଜ୍ୟ ଛାଡି ଚାଲି ଯାଉଥିଲେ, ଧରା ପଡିଗଲା। ଏମାନଙ୍କ ଅବସ୍ଥା କଣ ହେଉଛି ଦେଖନ୍ତୁ। ଏଣୁକରି କିଏ କେବେ ଲୁଚି ଛପି ଭଲ ପାଇବ ନାହିଁ। ଯଦି ଭଲ ପାଇବ ଏମାନଙ୍କ ପରି ହେବ। ଦେଖ, ଏ ଜୀବନର ବନ୍ଧନ ଲୋଭରେ ଝରେ ଶ୍ରାବଣ, ଲୁଚି ଛପି ଏ ଭଲ ପାଇଲେ କେତେ କଷ୍ଟ ହୁଏ ତାର ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ବାବା, ମାରନି ବାବା, ଆମକୁ ଛାଡ଼ି ଦିଅ। ଆମେ ନିଜକୁ ନିଜେ ଭଲ ପାଉଛୁ, ଆମେ ଚାଲିଯିବୁ। ତୁମ ପାଦ ଧରୁଛୁ ବାବା, ଛାଡ଼ି ଦିଅ, ଛାଡ଼ି ଦିଅ ବାବା, ଛାଡ଼ି ଦିଅ ଆମକୁ। ଏ ଜୀବନର ବନ୍ଧନ ଲୋଭରେ ଝରେ ଶ୍ରାବଣ, ଏ ଜୀବନର ବନ୍ଧନ ଲୋଭରେ ଝରେ ଶ୍ରାବଣ। ଏ ସୁଖ ଦୁଃଖ ଏ ଭଲ ମନ୍ଦ କିଛି ତ କାଇଁ ଜଣା ପଡ଼େ ନା। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ବାବା, ଥରେ ଭଲ ପାଇଗଲେ ଭୁଲି ତ ହୁଏ ନା ଜୀବନେ, ନାଚେ ଛବି ତାର ନୟନେ, କେତେ କଷ୍ଟ ସହେ ମନେ। ଥରେ ଭଲ ପାଇଗଲେ ଭୁଲି ତ ହୁଏ ନା ଜୀବନେ, ନାଚେ ତାର ଛବି ସେହି ନୟନର ସେଇ ବଦନେ। ଏ ଜୀବନର ବନ୍ଧନ ଲୋଭରେ ଝରେ ଶ୍ରାବଣ, ଏ ଜୀବନର ବନ୍ଧନ ଭଲ ପାଇବା ମନନ। ଏ କେତେ କଷ୍ଟ, ଏ କେତେ ଦୁଃଖ, ଚୋରି ପ୍ରେମ କରି ତାର ଜୀବନ। ମାରନି ବାବା, ପାଦ ଧରୁଛୁ, ଆମେ ତୁମକୁ ଅନୁରୋଧ କରୁଛୁ, ଆମେ ନିଜକୁ ନିଜେ ଭଲ ପାଉଛୁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ବାବା। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ମାରନି ବାବା, ଛାଡ଼ିଦିଅ ବାବା। ଛାଡ଼ିଦିଅ ବାବା। ଆଜିକାଲି ଦୁନିଆରେ ଝିଅମାନେ ଏମିତି ଭଲ ପାଇ ଚାଲିଯାଆନ୍ତି। ହେଲେ ଭଲ ପାଇଲେ କଣ ହୁଏ?
ଭୁଲି ଯାଏ ବାପା ମା, ସାଇ ପଡ଼ିଶା ସବୁ ଗାଁ। ଭୁଲି ଯାଏ ବାପା ମା, ଗାଁ ଗଣ୍ଡା ଭାଇ ଗାଁ। ସିନ୍ଦୁର କରିଲା ପର ଦୋହିତା ଜନମ ତୋର। ଏ ଖେଳ ଘର ବନ୍ଧନ, ଲୋଭରେ ଝରେ ଶ୍ରାବଣ। ଏ ଖେଳ ଘର ବନ୍ଧନ, ଲୋଭରେ ଝରେ ଶ୍ରାବଣ। ଏ ସୁଖ ଦୁଃଖ ଏ ଭଲ ମନ୍ଦ କିଛି ଏ ତ କାଇଁ ଜଣା ପଡ଼େ ନା। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଦୁଃଶାସନ କାହିଁ କେଉଁଠାରେ ଶାମ୍ବ?
କୃତଘ୍ନ ଶାମ୍ବ ଏଇଠି ଦଣ୍ଡାୟମାନ।
ବାବା,
ତୋର ଭରସାରେ। ହଁ, ଶୁଣ ଦୁଃଶାସନ, ବିଶେଷ ପ୍ରହାର ଦେବା ବିଧେୟ ନୁହେଁ। କୃତଘ୍ନ ଶାମ୍ବକୁ ଗ୍ରାମ ଦେବତୀ ନିକଟରେ ବଳିଦାନ କର।
ଅସୁର କୃତଦାସ ଗ୍ରାମ ଦେବତୀ ନିକଟେ ବଳିଦାନ ହେବ। ଓହୋ, ଗ୍ରାମ ଦେବତୀ ନିକଟେ ବଳିଦାନ ହେବ।
ଛାଡ଼ି ଚାଲି ଯାଅ ନା ଜୀବନ ଧନ, ତୁମ ବିନା ହାରିବି ପରାଣ। ତୁମେ ଚାଲିଗଲେ ମୁଁ ବଞ୍ଚିବିନି, କେତେ କଷ୍ଟ ହୁଏ ମୋର ଜୀବନ। ତୁମେ ମୋର ପ୍ରାଣ, ତୁମେ ମୋର ପ୍ରାଣ। ଛାଡ଼ି ଚାଲି ଯାଅ ନା ମୋ ଧନ, ତୁମ ବିନା ହାରିବି ପରାଣ। ଛାଡ଼ି ଚାଲି ଯାଅ ନା ମୋ ଧନ, ତୁମ ବିନା ହାରିବି ପରାଣ। ଏ ତୁମ ବିନା ଏ ବଞ୍ଚିବିନି, କେତେ କଷ୍ଟ ଆସେ ମୋର ଜୀବନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବାବା, ମତେ ଆଉ ମାରନ୍ତୁ ନାହିଁ।
ମାରନ୍ତୁ ନାହିଁ। ଚନ୍ଦ୍ରାବତୀ, ତୋତେ ଲେଶା ମାତ୍ର ଲଜ୍ଜାବୋଧ ହେଲା ନାହିଁ? ସମ୍ଭ୍ରାନ୍ତ ବଂଶର କନ୍ୟା ହୋଇ ସାମାନ୍ୟ ଗୋଟେ ଚାର ବିଡାଳକୁ ଅଙ୍ଗ ଅର୍ପଣ କଲୁ। ସଇତାନି, ମର ମର ସଇତାନି।
କାହିଁକି ମାରୁଛ ଯେ?
ଛାଡ଼ି ଦିଅ ରାଣୀ, ଲଗାଇ ଦେଇଛି କୂଳରେ କଳଙ୍କ।
ଚଉବନ୍ଧର ସମୟ ପହଞ୍ଚିଲେ ଆପେ ଆପେ ସେ ତା କର୍ତ୍ତବ୍ୟ ପାଳିବାକୁ ବାଧ୍ୟ ହୁଏ ସ୍ୱାମୀ। ତୁମେ ଚନ୍ଦ୍ରାବତୀକୁ ଛାଡ଼ିଦିଅ, ତାର ଲହୁଣୀ ପରି ଦେହଟିକୁ କଷା ଦାଗରେ ସିଝାଇ ଦିଅ ନା।
ବାଃ, ଚମତ୍କାର ବୁଝାଇଲ ଭାନୁମତୀ ନାରୀ। ବୋଧେ କନ୍ୟାର କଷଣ ଦେଖି ଜନନୀର ଅନ୍ତର ବେଦନା ଭରି ଉଠିଲା ନା? ମର ମର ଦୁହେଁ।
ବାବା ମାରନା ମାରନା ଆଉ ସ୍ୱାମୀ, ମାରନା ମାରନା ଆଉ। କରିନା ଘିମୁଖୀ କାହାର ଅନିଷ୍ଟ, କାହିଁକି ମାରୁଛ ତେନ୍ତୁଳିର ଛାଟ? ବାବା ମାରନା ମାରନା ଆଉ, ବାବା ମାରନା ମାରନା ଆଉ, ବାବା ମାରନା ମାରନା ଆଉ, ବାବା ମାରନା ମାରନା ଆଉ। କରିନା ଘିମୁଖୀ କାହାର ଅନିଷ୍ଟ, କାହିଁକି ମାରୁଛ ତେନ୍ତୁଳିର
ରାଜା ଦୁର୍ଜନ, ସେ କାହାରିକୁ ମୁକ୍ତି ଦେବାକୁ ଚାହେଁ ନା। ସେ ଚାହେଁ ନିଜର ମାନ ଆଉ ଅଭିମାନ।
ତଥାପି ମୁଁ ଭୂପେକ୍ଷ କରେ ନା ମା, ଯାହାଙ୍କ ହାତରେ ଦେହଟାକୁ ବଢ଼େଇ ଦେଇଛି ସେ ଯେ ସ୍ୱୟଂ ନାରାୟଣଙ୍କ ପୁତ୍ର ସାମ୍ବକୁମାର।
ସେଇ ଦ୍ୱାରିକାଧିପତି ତୋର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ଚାଲନ୍ତୁ ମା।